ଏ ସ୍ନାନ ସାରି ବସନ ପିନ୍ଧିଲେ ତୋଷ ହୋଇ, ପନ୍ତି ପନ୍ତି ହୋଇ ଯାନ୍ତି ହୁଳା ହୁଳି ଦେଇ। ସଜ ହୋଇଣ ଗୋପୀଏ ବେଗରେ ଚଳିଲେ, ମହୁଦ ମହେଶ୍ୱର ସ୍ଥାନେ ଯାଇ ପ୍ରବେଶ ହୋଇଲେ। ଅମ୍ବିକା ବନେ ଯାଇନ ହୋଇଲେ ପ୍ରବେଶ। ନନ୍ଦ ଯଶୋବନ୍ତ ଆଉ ରାମ ଋଷିକେଶ, ହର ପାର୍ବତୀଙ୍କୁ ପୂଜା ସେମାନେ କରିଲେ। ରାତ୍ର ହୋଇବାରୁ ସେ ଉଜାଗର ବାଢ଼ିଲେ। ଶୀତଳ ମାନ ସମସ୍ତ ଧାଡ଼ି ଧାଡ଼ି କରି ମହେଶ୍ୱର ଆସନରେ ବସିଲେ ମୁରାରୀ। ଏମନ୍ତ ହୋଇଲା ପୁଣି ଅର୍ଦ୍ଧେକ ଯାମିନୀ, ସର୍ପେକ ମିଳିଲା ଆସି ସେହିଠାରେ ପୁଣି। ନନ୍ଦର ଗୁଣ ଧରିଣ ଦେଲା କଷେ ଗିଳି କାତରେ ସେହୁ ଡାକିଲା ରଖ ବନମାଳୀ ଶୁଣିଣ ଧାଇଁଲେ ତହୁଁ ପ୍ରଭୁ ଗୋପୀନାଥ ପାଦ ପ୍ରହାରିଲେ ନେଇ ଅଜଗର ମାଥ। ପାଦ ଲାଗିବାରୁ ଅହି ଗନ୍ଧର୍ବ ହୋଇଲା, ଦେଖି ତାହା ବିଚାରନ୍ତି ଯଶୋମତୀ ବଳା। ସେହି ସର୍ପକୁ ବୋଇଲେ ମଧୁସୂଦନ, ନିମନ୍ତେ ସର୍ପ ତୁହି ହୋଇଲୁ ଏସନ।
ହେଇଠି ଗୋଟେ ଖଲିଟେ ଅଛି, ଏଟା କଳା କାଇଁ କରିବ? ହେଇଠି ଗୋଟେ ଅଛି ଭଲ ଖଲିଗୁରା। ହଁ, ହେଇ ସେଇଟା ଏ ପେଟି ଉପରେ,
ଗନ୍ଧର୍ବ ବୋଇଲା ତହୁଁ ଶୁଣ ଜନାର୍ଦ୍ଦନ, ଅମର ଭୁବନେ ନୃତ୍ୟ କରେ ଅବିଶ୍ରାମ।
ଏ ପେଟି ଉପରେ, ହେଇ ପେଟି ଉପରେ। ହଁ, ସେଇଟା, ହଁ, ସେଇଟା, ସେଇଟା ସେଇଟା ଖଲିଟା ନେଇଯାଅ। ଏ ପତ୍ରଟା ନଉନ।
ଅପସରା ମେଳରେ ମୁଁ ଧଇଲି ମୃଦଙ୍ଗ ମାଳାଧର ନାମ ମୋର ଅଟଇ ଗନ୍ଧର୍ବ।
ପତର କଣ କୋଉଟା ସିନା ଗୁଡ ନେ।
ଉର୍ବଶୀକୁ ଦେଖି ମୁଇଁ ହେଲି ମତି ଭୋଳ, ଅପ୍ସରାକୁ ଯାଇ ମୁଁ କଲଇଁ ଯେ କୋଳ।
ବସୁନ ବସ।
ଦେଖି କରି ଭଗବାନ ଚକିତ ହୋଇଲା, ଏ ବ୍ରହ୍ମା ଛାମୁରେ ସଂକେତ କିଛି ନ କହିଲା। ବ୍ରହ୍ମାର ଛାମୁରେ ତାହାର ହେଲା ମେଣ୍ଟନ। ଏ ରୋଷେ ସାପ ଦେଲେ ହୁଅ ଅଜଗର ପୁଣ, ତାହାର ଚରଣ ତଳେ ପଡ଼ିଲି ମୁଁ ଶୋଇ। କେମନ୍ତ ମୋକ୍ଷ ହୋଇବି କହନ୍ତୁ ବୁଝାଇ। ବେଦମୁଖ ବୋଇଲେ ତୁହି ଅଜଗର ହେବୁ, ବୃନ୍ଦାବନ ଭିତରେ ତୁ ବାସ କରିଥିବୁ। ଚତୁର୍ବିଂଶ ଯୁଗ ଯାଏ ହୋଇବୁ ଭୁଜଙ୍ଗ, ନାନା ଜୀବ ଆହାର ତୁ କରିବୁ ଗନ୍ଧର୍ବ। ଏ ସୁବାହୁ ଦ୍ୱାପର ଯୁଗେ ବିଷ୍ଣୁ ଅବତାର, ଜନମ ଲଭିବେ ଯାଇ ଗୋପର ମଧ୍ୟର। ନନ୍ଦ ଘରେ ପୁତ୍ର ରୂପେ ହୋଇବେ ପାଳନ, କୃଷ୍ଣ ଅବତାର ହେବେ ପ୍ରଭୁ ଜନାର୍ଦ୍ଦନ। ମୁହିଁ ଯାତ୍ରା କରୁଥିବେ ତ୍ରିଲୋଚନ ସ୍ଥାନେ, ନନ୍ଦଙ୍କୁ ଦଂଶିବୁ ତୁହି ସେହି ବୃନ୍ଦାବନେ। ସେହିଠାରେ ତୋତେ ପାଦେ ମର୍ଦିବେ ଅଚ୍ୟୁତ। ଏ ସର୍ପ ପାରୁଷ ତେଜି ଆସିବୁ ତୁ ସ୍ୱର୍ଗ ପଥ। ଏହା ବୋଲିଣ ଚଳିଲା ଅମର ଭୁବନେ, ଯାଇଣ ରହିଲା ସେହୁ ତାର ଜନ୍ମ ସ୍ଥାନେ। ଏଥିର ଅନ୍ତରେ ପୁଣି ପାହିଲା ରଜନୀ, ଶ୍ରୀକୃଷ୍ଣ ପ୍ରବେଶ ହେଲେ ଗୋପାଳଙ୍କୁ ଘେନି। ଯେ ଯାହାର ଅନୁରୂପେ ଗଲେ ସର୍ବେ ଘର, ଶ୍ରୀହରି ପ୍ରବେଶ ହେଲେ ନିଜର ମନ୍ଦିର। ଶ୍ରୀକୃଷ୍ଣ ଚରିତ ଅଟେ ଅତି ପୁଣ୍ୟମୟ, ଯାହାକୁ ସ୍ମରନ୍ତେ ପୁତ ହୋଇଯାଏ ହରି ନାମ ଧରି ତରି ଗଲେ ସର୍ବଜନେ। ଶ୍ରୀ ହରି ନାମ ଗୋଟିକ କର